ବନ୍ଦେ ଉତ୍କଳ ଜନନୀ। ଭୂତ ପୟୋଧି ବିଧୌତ ଶରୀର, ତାଳ ତମାଳ ସୁଶୋଭିତ ତୀର।
ସୁକିନ୍ଦା ସଦର ମହକୁମାରେ ପାଳିତ ହେଲା ଜନଜାତୀୟ ଗୌରବ ଦିବସ। ଯାଜପୁର ଜିଲ୍ଲାପାଳ ପି ଅନ୍ୱେଷାଙ୍କ ତତ୍ତ୍ୱାବଧାନରେ ଏହା ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସମବାୟ, ହସ୍ତତନ୍ତ ଓ ବୟନ ଶିଳ୍ପ ବିଭାଗ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ଆଜି 150ତମ ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ଜନ୍ମ ଜୟନ୍ତୀ ପାଳନ ହେଉଛି। ସାରା ଦେଶରେ ପାଳନ ହେଉଛି। ଇଏ ଗୋଟେ ସରକାରୀ କାର୍ଯ୍ୟକ୍ରମ। ତାଙ୍କୁ ବିଗତ ସରକାର ମାନେ ବିର୍ସା ମୁଣ୍ଡାଙ୍କୁ ପଚାରି ନଥିଲେ, ତାଙ୍କୁ ମନେ ରଖୁନଥିଲେ। ଯାହା ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଆକୁ ଲୋକଲୋଚନକୁ ଆଣିଛନ୍ତି। ଆଜି ଆମର ମଧ୍ୟ ଏଠି 12 ଜଣ ପଟ୍ଟା ଦିଆଯାଇଛି ଟୋଟାଲ ଉପରେ ଏବଂ ଆଉ 129 ଜଣ ଜମି ପଟ୍ଟା ପାଇବେ। ଆଧାର କାର୍ଡ ମଧ୍ୟ ଆଠ ଜଣଙ୍କୁ ଦିଆଯାଇଛି। ଆହୁରି ବହୁ ଆଧାର କାର୍ଡ ଅଛି, ତାକୁ ମଧ୍ୟ ଦିଆଯିବ। ବିହାରରେ ଆଜି ପ୍ରଧାନମନ୍ତ୍ରୀ ମୋଦି ଜୁମାଇରେ ସେଠି ମଧ୍ୟ ସଭା କରୁଛନ୍ତି। ସେଠି ବହୁ ପ୍ରକଳ୍ପ ଆଜି ଶିଳାନ୍ୟାସ କରିଛନ୍ତି। ପ୍ରାୟ 83,000 ଲକ୍ଷ କୋଟିରୁ ଆହୁରି ଅଧିକା ଟଙ୍କାର ପ୍ରକଳ୍ପ ଦିଆଯାଇଛି। ଇଏ ହେଉଛି କେବଳ ଏଇ ବିର୍ସା ମୁଣ୍ଡାଙ୍କ ପାଇଁ, ଶହୀଦ ବିର୍ସା ମୁଣ୍ଡାଙ୍କ ପାଇଁ। ଏ ଭାରତ ସରକାର, ବିଜେପି ସରକାର, ଇଏ ହେଉଛି ତାଙ୍କ ଜନ୍ମ ଦିବସ। ସମସ୍ତେ ମନେ ମନେ ପକାଇବା ପାଇଁ ଆଜିର ପୁଣ୍ୟତିଥି ଏବଂ ଇଏକୁ ମଧ୍ୟ ସରକାର ଛୁଟି ଘୋଷଣା କରାଯାଇଛି।
ଭଗବାନ ବିର୍ସା ମୁଣ୍ଡାଙ୍କର ଜନ୍ମତିଥି ଅବସରରେ ଆମେ ଜନଜାତୀୟ ଗୌରବ ଦିବସ ପାଳନ କରୁଛୁ। ଆମର ଏ ଦିବସ ଅବସରରେ ଗଲା ବର୍ଷ ପିଏମ୍ ଜନମନ ସ୍କିମ୍ ଲଞ୍ଚ ହେଇଥିଲା, ଯୋଉଠି ପିଭିଟିଜି ପରିବାର ମାନଙ୍କୁ ସବୁ ପ୍ରକାରର ସୁବିଧା କେମିତି ଆମେ ଯୋଗାଇ ଦେଇପାରିବା, ସେ ପାଇଁ ଗୋଟେ ସାଚୁରେସନ ମୋଡରେ ସ୍କିମ୍ ଆରମ୍ଭ ହେଇଥିଲା। ଏଥିରେ ଆମର 13ଟା ଗାଁ ଯୋଉଟା ସୁକିନ୍ଦାରେ ଅଛି, ଆମର ପିଭିଟିଜି ପରିବାର ଗୁଡାକ ଅଛନ୍ତି, ସେଇଥିରେ ଏ ସ୍କିମ୍ଟା ଆମେ ନେଇଯାଇଥିଲୁ। ତାପରେ ଏ ବର୍ଷରେ ଆମର ପିଏମ୍ ଜୁଗା ସ୍କିମ୍ ଲଞ୍ଚ ହେଉଛି। ସେ ଅଣ୍ଡରରେ ଯୋଉଠି ଆମର ଆଦିବାସୀ ପରିବାର ମାନେ ଅଧିକା ଅଛନ୍ତି, ସେ ଭଳିଆ 67 ଗାଁ, ପାଞ୍ଚଟା ବ୍ଲକ୍ସ କଭର କରିକେ, ବଡ଼ଚନା, ଧର୍ମଶାଳା, କୋରେଇ, ସୁକିନ୍ଦା ଏବଂ ଦାନଗଦି ବ୍ଲକ୍ସର 67 ଗାଁରେ ଆମେ ପିଏମ୍ ଜୁଗା ସ୍କିମ୍ଟାକୁ ଟେକଅପ୍ କରୁଛୁ, ଯୋଉ ଅନ୍ତର୍ଗତ ଆଦିବାସୀ ପରିବାର ମାନଙ୍କର ଯୋଉ ଗାଁ ଗୁଡ଼ାକରେ, 67 ଗାଁ ଗୁଡ଼ାକରେ 17 ଡିପାର୍ଟମେଣ୍ଟସର, 17 ସେଣ୍ଟ୍ରାଲ ମିନିଷ୍ଟ୍ରିଜର 25 ସ୍କିମ୍ସ ଆମେ ସାଚୁରେସନ ମୋଡରେ ଟେକଅପ୍ କରାଯିବା। ଆଗାମୀ ଦିନରେ ଆମେ ଏ ସ୍କିମ୍ ଅଣ୍ଡରରେ ଗୁଡ଼ାଏ ଆମେ ସାଚୁରେସନ ବେସିସରେ ସବୁ ପଦକ୍ଷେପ ଦେବା ପାଇଁ ଆମେ ଚେଷ୍ଟା କରିବା। ଆଉ ଏ ଅବସରରେ ଆମେ ଆଜି ପିଏମ୍ ଜନଜାତୀୟ ଗୌରବ ଦିବସ ଅବସରରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଏହି କାର୍ଯ୍ୟକ୍ରମରେ ସୁକିନ୍ଦା ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଉପସ୍ଥିତ ଥିବାବେଳେ ବିଭିନ୍ନ ବିଭାଗର କର୍ମଚାରୀ ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଯୋଗ ଦେଇଥିଲେ। ଏହି ଅବସରରେ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଓ ଯାଜପୁର ଜିଲ୍ଲାପାଳ ସୁକିନ୍ଦା ଅଞ୍ଚଳର ଅନେକ ଭୂମିହୀନ ଆଦିବାସୀ ପରିବାରକୁ ନୂତନ ଭାବେ ଜଙ୍ଗଲ ଜମିପଟ୍ଟା ଓ ଆଧାର କାର୍ଡ ବଣ୍ଟନ କରିଥିଲେ। କାର୍ଯ୍ୟକ୍ରମକୁ ସୁକିନ୍ଦା ବିଡିଓ ଅଭିଷେକ ସ୍ୱାଇଁ ପରିଚାଳନା କରିଥିଲେ। କଳିଙ୍ଗନଗରରୁ ବିଜୟରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ସମୟ ଲାଇଭ୍।